ମନ୍ଦିର ଉପରେ ପୁରୁଣା 500 1000 ଟଙ୍କିଆ ନୋଟ୍ ଅଚଳର ପ୍ରଭାବ, କମିଲା ଅବଢ଼ା ବିକ୍ରି। ଗତ 3 ଦିନ ହେଲା ପ୍ରାୟ 5 ଲକ୍ଷ ଟଙ୍କାର ଅବଢ଼ା ବିକ୍ରି ହୋଇପାରିନାହିଁ। ପୁରୀ ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ଅବଢ଼ା ବିକ୍ରି ବଢୁଥିବା ବେଳେ ଏଥର କିନ୍ତୁ ଅବଢ଼ା ବିକ୍ରି କମିଛି। ଅବଢ଼ା କିଣିବା ବେଳେ ଶ୍ରଦ୍ଧାଳୁମାନେ ପୁରୁଣା 500 1000 ଟଙ୍କା ନୋଟ୍ ଦେଉଛନ୍ତି। ଏହାକୁ ଗ୍ରହଣ ନ କରିବାରୁ ଅଧିକାଂଶ ଶ୍ରଦ୍ଧାଳୁ ଅବଢ଼ା ନ କିଣି ଫେରିଯାଉଛନ୍ତି। କାର୍ତ୍ତିକ ମାସରେ ଭଲ ବ୍ୟବସାୟ ଆଶା ରଖିଥିବା ମହାସୁଆରଙ୍କୁ ନିରାଶ ହେବାକୁ ପଡ଼ିଛି। ଗତ 3 ଦିନ ଧରି ଅବଢ଼ା ବିକ୍ରି ନ ହୋଇ ରହିଥିବାରୁ ମହାସୁଆରମାନେ ଏହାକୁ ଗାଈକୁ ଖାଇବାକୁ ଦେଉଛନ୍ତି, ନହେଲେ ବାଧ୍ୟ ହୋଇ ପୋତି ଦେଉଥିବା କହିଛନ୍ତି। ସେପଟେ ବଡ଼ ନୋଟ୍ ଅଚଳ ହେବା ପରେ ଦାନ ବାକ୍ସରେ ଦାନ ଟଙ୍କା ବଢ଼ିଛି। ଅଚଳ ହୋଇଥିବା 500 1000 ଟଙ୍କିଆ ନୋଟ୍ ଶ୍ରଦ୍ଧାଳୁମାନେ ଦାନ କରିଛନ୍ତି। ଶୁକ୍ରବାର ଦିନ ଦାନ ବାକ୍ସରୁ 4,57,141 ଟଙ୍କା ଓ ଶନିବାର ଦିନ 6,23,321 ଟଙ୍କା ସଂଗ୍ରହ କରାଯାଇଛି।